କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରସ୍ତାବିତ ଆଖଡ଼ା ସାହି ନଦୀଭିତ୍ତିକ ବନ୍ଦର ସ୍ଥଳ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପାରାଦୀପ ପୋର୍ଟରୁ ଏକ ବୋଟ୍ ସାହାଯ୍ୟରେ ଆସି ବାହାକୁଦ ଘାଟରେ ଓହ୍ଲାଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଜିଲ୍ଲାପାଳଙ୍କ ସହିତ ବନ୍ଦର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟଠାରୁ ସବୁଜ ସଂକେତ ମିଳିବା ପରେ ବନ୍ଦର ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଏହି ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ, ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏବଂ ପାରାଦୀପ ପୋର୍ଟାଲ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। କିନ୍ତୁ ଏଠି ପ୍ରଶ୍ନ ଅନେକ, 5ଟି ସଚିବ ଭିକେ ପାଣ୍ଡିଆନ ପରିଦର୍ଶନ କରିବା ସାଧାରଣରେ ହଜମ ହେଉଛି, କିନ୍ତୁ 5ଟି ସଚିବଙ୍କ ସହିତ ବିଧାୟକ ଅତନୁ ସବ୍ୟସାଚୀ ହିଁ କେବଳ ନେତା ହିସାବରେ ଉପସ୍ଥିତ ରହିବା ଅନ୍ୟ ନେତାମାନଙ୍କୁ ମନରେ ଅନେକ ପ୍ରଶ୍ନ ଠିଆ ହେଇଛି। କାରଣ ସେଠାରେ ସାଂସଦ ଅନୁଭବ ମହାନ୍ତିଙ୍କ ଅନୁପସ୍ଥିତି, କେନ୍ଦ୍ରାପଡ଼ା ବିଧାୟକଙ୍କର ଅନୁପସ୍ଥିତି, ଅନ୍ୟ ବିଧାୟକମାନଙ୍କର ଅନୁପସ୍ଥିତି, କିନ୍ତୁ ଅତନୁ ସବ୍ୟସାଚୀଙ୍କର ଉପସ୍ଥିତି କେନ୍ଦ୍ରାପଡ଼ା ରାଜନୀତିରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଯାଇଛି। ଦେଖିବାକୁ ମିଳୁଛି, କରିମରେ ଶୁଣିବାକୁ ମିଳୁଛି, ଅତନୁ ସବ୍ୟସାଚୀ କେନ୍ଦ୍ରାପଡ଼ାର ମଙ୍ଗ ଧରିବାକୁ ଯାଉଛନ୍ତି ଏବଂ ଦାୟିତ୍ୱ ମଧ୍ୟ ଦିଆଯାଉଛି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।